ଘନୀଭୂତ ହେଉଛି ଆଫଗାନର ସ୍ଥିତି। ହେରାତ ପରେ କାନ୍ଦାହାର ସହରକୁ ଅଧିକାର କଲା ତାଲିବାନ। ଅଳ୍ପ ଦୂରରେ କାବୁଲ। ତାଲିବାନ ଅଧିକୃତ ଅଞ୍ଚଳରେ ଫସିଥିବା 3 ଭାରତୀୟ ଇଞ୍ଜିନିୟର ଉଦ୍ଧାର। କାବୁଲରେ ଥିବା ଭାରତୀୟଙ୍କ ପାଇଁ ଗାଇଡଲାଇନ୍ ଜାରି। ବୈଦେଶିକ ବ୍ୟାପାର ମୁଖପାତ୍ର କହିଲେ, ରାଜନୈତିକ ସ୍ଥିତି ଅନୁସାରେ ନିଆଯାଉଛି ପଦକ୍ଷେପ।
ଭାରତୀୟ ଷ୍ଟକ୍ ମାର୍କେଟରେ ରେକର୍ଡ, 55,000 ପାର କଲା ସୂଚକାଙ୍କ, 16,400 ଟପିଲା ନିଫ୍ଟି, ନିବେଶକ ଖୁସ୍। ଖୁଚୁରା ମୁଦ୍ରାସ୍ଫୀତି 5.59% ହେବା ପରେ ଆର୍ଥିକ ସ୍ଥିତି ସୁଧୁରିବା ସୂଚନା। କରୋନା ସଙ୍କଟ ସତ୍ତ୍ୱେ ଅର୍ଥନୈତିକ ସ୍ଥିତି ହେଉଛି ଦୃଢ଼।
ଖୋର୍ଦ୍ଧାରୁ ପୁଣି ଜବତ ହେଲା ଧଳା ଜହର। 1 କେଜି 265 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତିନି ଗିରଫ। ଏପଟେ ସାଲିଆ ସାହିରେ ଅବକାରୀ ସ୍କ୍ୱାଡ୍ ଏବଂ ନୟାପଲ୍ଲୀ ଥାନାର ଚଢ଼ାଉ। 6000 ଲିଟର ପୋଚ ଏବଂ 500 ଲିଟର ଦେଶୀ ମଦ ଜବତ। ଆଠଟି କେସ୍ ରୁଜୁ ସହିତ ଆଠ ଜଣ ଗିରଫ।
ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରେଜଲ୍ଟ। odisharesult.nic.in ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। 2,21,867 ଜଣ ଛାତ୍ରଛାତ୍ରୀଙ୍କର ହେବ ଭାଗ୍ୟ ପରୀକ୍ଷା। ହାଇଦ୍ରାବାଦରୁ ଟ୍ୟାବୁଲେସନ ହୋଇ ହସ୍ତଗତ ହେଲା ଫଳ।
କେନ୍ଦ୍ରାପଡ଼ାରେ ଖରସ୍ରୋତା ପ୍ରକଳ୍ପକୁ ବିରୋଧ ଘଟଣା। ଭଙ୍ଗାରୁଜା କରି ଗିରଫ ହେଲେ ଆନ୍ଦୋଳନକାରୀ। 24 ଜଣଙ୍କୁ ଗିରଫ କଲା ପୋଲିସ। ଘଟଣାସ୍ଥଳରେ 16 ପ୍ଲାଟୁନ୍ ଫୋର୍ସ ମୁତୟନ। ପ୍ରକଳ୍ପ ବିରୋଧରେ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ଆନ୍ଦୋଳନକାରୀ। ହୋଇଥିଲା ବ୍ୟାପକ ଭଙ୍ଗାରୁଜା।
ଦିନକ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। କୋଭିଡ କଟକଣା ଭିତରେ ପାଳନ ହେବ ଉତ୍ସବ। ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। ପରେଡରେ ଭାଗ ନେବେ ଚାରିଟି କଣ୍ଟିଜେଣ୍ଟ। ସୁରକ୍ଷା ଦାୟିତ୍ୱରେ ଆଠ ପ୍ଲାଟୁନ୍ ଫୋର୍ସ।